ବିଧାୟକଙ୍କ ପୋଷା ଗୁଣ୍ଡାଙ୍କ ପାଇଁ ଏଭଳି ଘଟିଲା, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଏହି ଘଟଣାରେ ଆଇଆଇସି ଓ ବିଡିଓଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ଚାମେଲି ପ୍ରସଙ୍ଗକୁ ନେଇ ଯୁବ କଂଗ୍ରେସ ଆଣିଲା ବିଡିଓ ଓ ଆଇଆଇସିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଘଟଣାର ଅନୁଧ୍ୟାନ ନକରି ଜଣେ ଜନପ୍ରତିନିଧିଙ୍କୁ କାହିଁକି ଗିରଫ କରାଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଧାୟକଙ୍କ ସମର୍ଥକ ବିଡିଓଙ୍କ ରୁମ୍ରେ କରୁଥିଲେ କ'ଣ? କାମ ପାଇଁ ପଚାରିବା ସମୟରେ କାହିଁକି ଚାମେଲିଙ୍କୁ ଖରାପ ବ୍ୟବହାର କରିଥିଲେ? ବିଧାୟକଙ୍କ ବଳରେ ବଳିଆନ ହୋଇଥିଲେ କି ତାଙ୍କ ସମର୍ଥକ? ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ ବୋଲି ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ଚାମେଲିଙ୍କ ପ୍ରସଙ୍ଗରେ ଯୁବ କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଏସ୍ପିଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି।
ଆଜି ଆମେ ଦାବି କରୁଛୁ ଏ ଆଇଆଇସି ଏବଂ ବିଡିଓ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି କରାଯାଇ ଏବଂ ଏସ୍ପିକି ଏଠି ମଧ୍ୟ ହଟାଯାଉ ତୁରନ୍ତ। ଏବଂ ଆପଣ ଦେଖିଥିବେ ଯେଉଁ ଗିରଫ କରିବା ପାଇଁ ଦାବି ରଖିଛନ୍ତି ଆମର ଚାମେଲି ଭଉଣୀ, ସେ ମଧ୍ୟ ଦେଇଥିଲେ ଏଫଆଇଆର, ତାଙ୍କ ଏଫଆଇଆର ମଧ୍ୟ ରେଜିଷ୍ଟର ହୋଇବନି, ତାଙ୍କ ଏଫଆଇଆର ମଧ୍ୟ ରେଜିଷ୍ଟର କରାଯାଉ। ଆମେ ଦାବି କରୁଛୁ ତୁରନ୍ତ ଯଦି ନ ଦାବି ଆମର ଶୁଣାଯାଏ, ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ।
ସରକାର କ'ଣ ଚାହୁଁଛନ୍ତି? ଓଡ଼ିଶାର ସରକାର କ'ଣ ଚାହୁଁଛନ୍ତି? ଝିଅମାନେ ସବୁ ଆତ୍ମହତ୍ୟା କରନ୍ତୁ? ଝିଅମାନେ ଆତ୍ମହତ୍ୟା କରିବେନି ଆଜ୍ଞା। ଆମେ ସରକାରକୁ ଜବାବ ମାଗିବାକୁ ଆସିଛୁ ଯେ ତମେ ନାରୀମାନଙ୍କ ପ୍ରତି ଏମିତି ଅତ୍ୟାଚାର କ'ଣ ପାଇଁ କରୁଛ?
ଯୁବ କଂଗ୍ରେସ ତରଫରୁ ତାର ପ୍ରତିବାଦ ଆମେ ରଖିଛୁ ଯେ ଆମେ ଦାବି ରଖୁଛୁ ଯୁବ କଂଗ୍ରେସ ପକ୍ଷରୁ, ଯଦି ଏ ଏସ୍ପି, କଲେକ୍ଟର ଏବଂ ବିଧାୟକ ଏବଂ ବିଧାୟକଙ୍କର ଯେଉଁ ଦାଦା ଆଉ ତାଙ୍କର ଯେଉଁ ଚାମଚା ମାନେ ଗୁଣ୍ଡା ସେମାନେ ଏବଂ ଆଇଆଇସି ସେମାନଙ୍କୁ ପରିସରଭୁକ୍ତକୁ ଅଣାଯାଉ। ଯଦି ପରିସରଭୁକ୍ତକୁ ନ ଆଣିବ ତାହେଲେ କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ଚୁପ୍ ରହିବ ନାହିଁ।
ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟ ଯୁବ କଂଗ୍ରେସ ଚାମେଲି ପ୍ରସଙ୍ଗରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ମାରକପତ୍ର ଦେଇଥିଲେ। ପୁରା ଘଟଣାର ତଦନ୍ତ କରି 72 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯାହା ସିଡିଏମ୍ଓଙ୍କ ରିପୋର୍ଟ ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେମାନେ ତାଙ୍କର କରୁଛନ୍ତି। ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ ବି ଆମେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର୍ସ କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଯାଇକି ତାକୁ ଇନଭେଷ୍ଟିଗେସନ କରିବେ।
ବିଧାୟକଙ୍କ ସମର୍ଥକ ବିଧାୟକଙ୍କ ସପକ୍ଷରେ ବାହାରିଛନ୍ତି। ଏହି ଘଟଣାରେ ବିଧାୟକଙ୍କ ହାତ ନାହିଁ, ମିଛରେ ତାଙ୍କୁ ବିବାଦ ଭିତରକୁ ଟଣାଯାଉଥିବା ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି ଚାମେଲିଙ୍କ ବିରୁଦ୍ଧରେ।
ଯେ ସେ ଯେଉଁ କହୁଛନ୍ତି ଯେ ବିଧାୟକ ମୋତେ ଏଇଆ କହିଲେ କି ମୋତେ ଫେଭର ମାଗିଲେ କି ଅମକ କଲେ, ଯେକୌଣସି ବିଧାୟକଙ୍କ ନାଁରେ ଯେଉଁ ଆରୋପ ଲଗାଉଛନ୍ତି, ସିଏ ଦୀର୍ଘ ସିଏ କହୁଛନ୍ତି କେଉଁ ଦଳର ନୁହନ୍ତି, ତାପରେ ବି ବିଧାୟକଙ୍କ ନାଁରେ ଆରୋପ ଆଣୁଛନ୍ତି। ସେ ତ ଏ ଦଳରେ ଥିଲେ, 2 ବର୍ଷ କାମ କରିଛନ୍ତି, ସେ ସମୟରେ ବି ଚାହିଁଥିଲେ ଏ କଥାଟାକୁ କହିପାରିଥାନ୍ତେ, ସାଧାରଣ ଜନତାଙ୍କ ପାଖରେ ବି ପହଞ୍ଚାଇ ପାରିଥାନ୍ତେ। ଏସବୁ ମିଥ୍ୟା ଆରୋପ ଲଗାଇ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଛି।
ଗୋଟିଏ ପଟେ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ବେଳେ ଚାମେଲି ମଧ୍ୟ ଏଥିରୁ ଫାଇଦା ଉଠାଇ ନିଜର ରାଜନୀତି କ୍ୟାରିୟରକୁ ଦୃଢ଼ କରିବାକୁ ଚାହୁଁଛନ୍ତି, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସେପଟେ ଚାମେଲି ପ୍ରସଙ୍ଗ ନେଇ ରାଜନୈତିକ ଦଳଗୁଡ଼ିକ ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। Bureau report, Odisha Reporter.